Arundhati Jewelers presents Singhadwara.
ପାଣି ପିଇବୁ? ପିଇବୁ ପାଣି? ମିତୁ।
ଆଜ୍ଞା ବାପା।
ପାଣି ଆଣ, ଗୋଟେ ବାଲ୍ଟି ପାଣି ଆଣିବୁ। ତାକୁ ଆଜି ପାଣି ପିଇ ପିଇ ମାରିବି।
ପାଣି।
ଆଣୁ ଜଲ୍ଦି।
ଆଜ୍ଞା।
ପାଣି।
ବାପା, ବାପା, ସେ ଭୁଲ କରିଛନ୍ତି। ତାଙ୍କୁ ଦି ଚାପୁଡ଼ା ଦିଅ, କିନ୍ତୁ ନିର୍ଦ୍ଦୟ ହେଇ ଏମିତି କାମ କରନି।
ମୋ ନିର୍ଦ୍ଦୟପଣ ତୁ କଣ ଦେଖିଲୁଣି? ତୋ ବିଚାର ହବ ସେଦିନ ଜାଣିବୁ ମୁଁ କଣ, କେଡ଼େ ନିର୍ଦ୍ଦୟ ହେଇପାରେ। ପାପୀକୁ ମାରିବା ପାଇଁ ଈଶ୍ୱର ବି ଦୟା ଭୁଲି ଯାଆନ୍ତି, କାରଣ ସେ ଜାଣନ୍ତି ଜୀବନ ରହିଲେ ସେମାନେ ପୁଣି ଅନ୍ୟର କ୍ଷତି କରିବେ। ରଖ ଏଠି। ପାଣି ପିଇବୁ? ନେ, P P P. P P P P P. ନେ, ପି ପି।
ବାପା, ବାପା, ମାମୁଁ ମରିଯିବେ।
ହଁ ବାପା, ମରିଯିବେ ମାମୁଁ।
ଚୁପ୍। ପି ପି, ପାଣି P P P P P. P P P P P. ହଁ, ପାଣି ପିଇବୁ। ଚୁପଚାପ ନିଜ ରୁମକୁ ଯାଅ, କେହି ଏଠି ରୁହନି। ମରୁଛେ। ପୁଣି ଥରେ କହୁଛି, ଏଠିକି ତା ପାଖକୁ କେହି ଆସିବନି। ଯିଏ ଆସିବ ସେ ଏମିତି ଭୋଗିବ। ଯାଅ, ସବୁ ବିଶ୍ରାମ ନିଅ, କହିଲି ପରା, ଯାଅ।
ଏ ଶୁଣ, ତୋର କେହି ନାହାନ୍ତି ନା? ବାପା, ମା, ଭାଇ, ଭଉଣୀ, ପରିବାର କେହି? ଭଲ ହେଇଛି ନା, ତୋର କାହା ପାଇଁ ଚିନ୍ତା ନା କିଛି ଦୁଃଖ, ଠିକ୍ ମୋ ଭଳିଆ। ମୋର ବି କେହି ନାହାନ୍ତି। କିଏ ମୋ ପାଇଁ ଭାବିବ, ମୋ କଥା ଚିନ୍ତା କରି କାନ୍ଦିବ, ମୋତେ ଅପେକ୍ଷା କରିବ, ମୁଁ କୋଉଠି ଅଛି, କ'ଣ କରୁଛି ବୁଝିବ, ପଚାରିବ? କେହି ନାହାନ୍ତି। ମୁଁ କିନ୍ତୁ ଭାବୁଥିଲି କିଏ ଜଣେ ମୋର ଅଛି, ମୋତେ ହସଉଛି, ମୋତେ କନ୍ଦଉଛି, ମୁଁ ବଞ୍ଚିଛି ବୋଲି ପ୍ରମାଣ ଦେବାକୁ।
ମୁଁ ମଣିଷ ନୁହଁ କଣ୍ଢେଇ ବୋଲି କହିବାକୁ, ମୋ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ବୋଲି ଜଣାଇ ଦେବାକୁ। ମୁଁ ପଥର ନୁହେଁ, ମୋ ଭିତରେ ଗୋଟେ ହୃଦୟ ଅଛି ବୋଲି ଜଣାଇବାକୁ ଭାବୁଥିଲେ, ତାକୁ ଭାବୁଥିଲେ ଯେ ମୋ ଜୀବନ, ସେ ଜୀବନ ମୋତେ ପଚାରୁଥିଲା ମୁଁ କିଏ, କିଏ ମୁଁ କିଏ? ତୁ କହ ବିଷ୍ଣୁ ବାବା, ମୁଁ ତାକୁ କ'ଣ କହିବି, କି ଉତ୍ତର ଦେବି? ଚୁପ୍ ରହିଲି, ଏକଦମ ଶାନ୍ତ। ଚାଲି ଆସିଲି କୁନା ଭଳି ମଣିଷକୁ ଦେହରୁ କାତି ଛାଡ଼ିଲା ପରେ ଛଡ଼େଇ ଫିଙ୍ଗି ଚାଲି ଆସିଲି। ବିଷ୍ଣୁ ବାବା ଦେଖ, ମୋତେ ଭଲିକି ଦେଖ, ମୁଁ ଆଉ କୁନା ହେଇକି ଅଛି? ଅଛି? ତୁ କହ, ମୁଁ ଆଉ କୁନା ହେଇକି ଅଛି? ଅଛି? ଆରେ କହ। ମୁଁ ମୋ ନିଜକୁ ମାରିଦେଇଛି, ନିଜକୁ। ସାଧୁ ସନ୍ଥ ହେବା ବହୁତ ସହଜ ବିଷ୍ଣୁ ବାବା, ନିଜକୁ ମାରି ଦେଇକି ବଞ୍ଚି ରହିବା ବହୁତ କଷ୍ଟ, ବହୁତ କଷ୍ଟ। ଆସୁଛି। ହ୍ୟାଲୋ।
ଅଙ୍କିତ, ତୁ କୋଉଠି?
ମୁଁ ଏଇଠି ମା, ନାରାୟଣପୁର ସିଂହଦ୍ୱାର ପାଖରେ।
ତୁ ସିଧା ସେଠୁ ମୋ ପାଖକୁ ଆ। ହ୍ୟାଲୋ, ହ୍ୟାଲୋ ଅଙ୍କିତ, ଅଙ୍କିତ, ମୋତେ ନୀଳାମ୍ବର ଭାଇ ଫୋନ୍ କରିଥିଲେ। ତୁ ଏଠିକି ଚାଲିଆ ବାବା, ମୁଁ ତୋତେ ଗେଷ୍ଟ ହାଉସ୍ରେ ଅପେକ୍ଷା କରିଛି। ତୁ ନ ଆସିବା ଯାଏ ମୁଁ ଏଇଠି ରହିବି, ତତେ ଚାହିଁକି ରହିଥିବି।
ହଁ ଯିବି, ରଖୁଛି। ଯିବି ତ ନିଶ୍ଚୟ, କେହି ଜଣେ ମୋତେ ଅପେକ୍ଷା କରିଛି। ମୋତେ ଯିବିନି କେମିତି?
ହଇ ହୋ, ଶୋଇବ ଚାଲୁନ। ନ ଶୋଇ ଏଠି ଏପଟ ସେପଟ କ'ଣ ହଉଛ?
ନିଦ ହଉନି ସରସ୍ୱତୀ, ଦୁନିଆ ଚିନ୍ତା ମୁଣ୍ଡରେ ପଶୁଛି।
ଦେଖ, ସବୁ କଥା ତ କେତକୀଙ୍କୁ କହିଲ, କୁନାର ଗୋଡ଼ ହାତ ଧରି ତାକୁ କ୍ଷମା ମାଗିଲ, ସେ ମାନିଲାନି। ତମେ ବା କ'ଣ କରିପାରିବ?
ସତ କହିବି ସରସ୍ୱତୀ, ଯେତେବେଳେ ନାଟ ଛାଡ଼ି ମଞ୍ଚରୁ ବିଦାୟ ନେଲି, ମୋତେ ଲାଗିଲା ସମୟ ଆସିଗଲା, ମୋତେ ଆଉ ରାତି ଅନିଦ୍ରା ହେବାକୁ ପଡ଼ିବନି, ଆରାମରେ ଶୋଇବି, ଯାତ୍ରା ଚିନ୍ତା ନଥିବ, କିଛି ନଥିବ, ସମୟଟା ମୋର ଖୁସିରେ ବିତିବ। ତା ହେଇପାରିଲାନି। ପୁଣି ସେଇ ଚିନ୍ତା, ପୁଣି ରାତି ଅନିଦ୍ରା, ବାର ବାର ନିଦ ଭାଙ୍ଗିବା, ଅଶାନ୍ତିର ବୋଝ ବୋହି ବାଟ ଚାଲିବା। ଓହ, ଏତେ କଷ୍ଟ ଏ ଜୀବନରେ।
ହଁ, ଏସବୁ ବେକାର ଚିନ୍ତା ନା ଆଉ କ'ଣ?
ଲୋକେ ଅଯଥା ଚିନ୍ତାର ବୋଝ ଆଣି ତମ ମୁଣ୍ଡରେ ଲଦି ଦେବେ, ତମେ ଆଉ କ'ଣ କରିପାରିବ? ବୋହିବାକୁ ତ ତମେ ଜନ୍ମ ହେଇଛ ନା, ଭାଗ୍ୟରେ ଅଛି, କ'ଣ ବା ଆଉ କରିପାରିବ?
ଜାଣିଛ, କେତକୀ ଖୁବ୍ ରାଗି ଯାଇଛି। କାଲି ଆସିବୁ କି ନା ପଚାରିଲି, ହଁ କି ନା କିଛି କହିଲାନି। ସରସ୍ୱତୀ, ସେ ବୋଧେ ବାହାଘର ଦାୟିତ୍ୱ ନବନି, ମତେ ସେମିତିଆ ଲାଗୁଛି।
ନନୋ, ସମୁଦି ପରା ଏଠି ନିଜେ କହିକି ଯାଇଛନ୍ତି ସବୁ ଦାୟିତ୍ୱ ସିଏ ତୁଲେଇବେ ବୋଲି।
ଆରେ ସିଏ କହିଦେଲେ ବୋଲି ମୁଁ ହାତ ଗୋଡ଼ ଯାକି ବସିଯିବି ନା କ'ଣ? କାଲି ମୁଁ ତାଙ୍କ ଘରକୁ କାର୍ଡ଼ ନେଇକି ଯିବି, ସେଠି କ'ଣ ହବ ପ୍ରଭୁ ନାରାୟଣ ଗୋସାଇଁ ଜାଣନ୍ତି।
ସବୁ ଠିକ୍ ହବ, ତମେ ଜମା ବ୍ୟସ୍ତ ହୁଅନି, କିଛି ଅସୁବିଧା ହବନି।
ଆଚ୍ଛା, କସ୍ତୁରୀ ଶୋଇଲାଣି?
ନାଇଁ, ସେ ଏମିତି ଖଟରେ ପଡ଼ି ଗଡ଼ୁଛି। ସେ କୁନା କଥା ଭାବି ଭାବି ତା ମନ ଭାରି ଦୁଃଖ। ଆଚ୍ଛା, ତମେ କ'ଣ କୁନାକୁ କହିଲ କି କେତକୀ ତାର ପ୍ରକୃତ ମା ବୋଲି? ସତ କଥା?
ହଁ, ମୁଁ କ'ଣ ମିଛ କହୁଛି?
ତାହେଲେ ତା ବାପା କିଏ? ହୟୋ, କ'ଣ ହେଲା, ଚୁପ୍ ରହିଲ ଯେ?
ଦେଖ ସରସ୍ୱତୀ, ମୁଁ ଶୁଣା କଥା ଶୁଣିଛି, ଠିକ୍ ସେ ଜାଣିନି, କ'ଣ କହିବି? ମୁଁ କହିଦେଲେ ବହୁତ ଅସୁବିଧା ହେବ, ସମ୍ପର୍କରେ ନିଆଁ ଲାଗିବା ଯାଏ କଥା ଯିବ। ମୁଁ ଚୁପ୍ ରହିବା ଭଲ।
ହଁ, ହେଲା ଯେ, ମତେ କହୁନ।
ଆରେ ମୁଁ ଭଲକରି ଜାଣିନି, ଶୁଣିଛି କହୁଛି।
କହୁନ, କାହା ନାଁ ଶୁଣିଛ? ମୁଁ କ'ଣ କାହାକୁ କହିଦେବି? କୁହ।
ଶ୍ରୀପତି।
ତୋ ରାଣ, ତୋ ନିୟମକୁ ମୁଁ ସେତେ ଦିନ ଯାଏଁ ବୁଝୁଥିଲି ଯେତେ ଦିନ ଯାଏଁ ମୁଁ ବଞ୍ଚିକି ଥିଲି। ଏବେ ମୁଁ ଆଉ ବଞ୍ଚିକି ନାହିଁ।
ହ୍ୟାଲୋ, ହଁ ଶୋଭନ।
କସ୍ତୁରୀ, ଆରେ ତମେ ଏପର୍ଯ୍ୟନ୍ତ ଶୋଇନ?
ତମେ ବି ତ ଶୋଇନ। ତାପରେ ତମେ ହିଁ ତ କହିଲ ଆମେ ପରେ କଥା ହେବା ବୋଲି, ମୁଁ ଶୋଇପଡ଼ିଥାନ୍ତି କେମିତି?
ଆରେ କୁହନି, ଘରେ ଗୋଟେ ବଡ଼ ଡ୍ରାମା ଚାଲିଥିଲା, ସେଥିପାଇଁ ଟିକେ କଲ୍ କରିବାକୁ ଡେରି ହେଇଗଲା।
ମାନେ ପୁଣି କ'ଣ ହେଲା?
ବାପା ଜଟମାମୁଙ୍କ ଉପରେ ବହୁତ ଜୋରରେ ରାଗିକି ଥିଲେ। ସେ ତାକୁ କୋଉଠୁ ଖୋଜିଲେ କେଜାଣି, ତାଙ୍କୁ ଘୋଷାରି ଘୋଷାରି ଘରକୁ ନେଇକି ଆସିଛନ୍ତି। ଡ୍ରଇଂ ରୁମ୍ରେ ତାଙ୍କୁ ଗୋଡ଼ ହାତ ବାନ୍ଧିକି ପକେଇ ଦେଇଛନ୍ତି।
ହଁ
ହଁ, ସକାଳୁ ତାଙ୍କ ବିଚାର ହେବ। ବାପା କହିଛନ୍ତି ସକାଳୁ ତାଙ୍କ ଉପରେ ଗରମ ତେଲ ଢାଳିବେ।
ତାଙ୍କୁ ସେଇଆ ହିଁ ଦରକାର। ଏତିକି ଘଟଣା କେବଳ ତାଙ୍କରି ପାଇଁ ହେଇଛି। ସୁବ୍ରତ ଭାଇ ଆଉ ଦିଶାକୁ ସିଏ ହିଁ ଏଠିକି ନେଇକି ଆସିଥିଲେ ନା? ମୋତେ ତ ଲାଗୁଛି କାର୍ଡ଼ ବି ସିଏ ବାଣ୍ଟିଛନ୍ତି।
ମାନେ ମୁଁ କ'ଣ କହିବି କିଛି ବୁଝିପାରୁନି। ଏତେ ବଡ଼ ବେଇମାନ ଲୋକ ମୁଁ ମୋ ଜୀବନରେ କେବେ ଦେଖିବି ନଥିଲି। ବାପା ତାଙ୍କୁ ନିଶ୍ଚୟ ଦଣ୍ଡ ଦେବେ। ତମେ ଜାଣିନ, ବାପା ରାଗିଲେ କାହାର ବି ନୁହନ୍ତି।
ଜାଣିଛ ଶୋଭନ, ପୋଲିସ କୁନା ଭାଇଙ୍କୁ ଆମ ଘରକୁ ନେଇକି ଆସିଥିଲେ ଆମ ଜିମ୍ମାରେ ଛାଡ଼ିବାକୁ।
ପୋଲିସ? କିନ୍ତୁ କ'ଣ ପାଇଁ?
ଉପରୁ ପୋଲିସ କୁଆଡ଼େ ସ୍ପେଶାଲ ଅର୍ଡ଼ର ପାଇଛନ୍ତି।
କେତକୀ ପିଇସୀମା ବୋଧେ କାହାକୁ କହିକି ପ୍ରେସର ପକେଇଛନ୍ତି, କିନ୍ତୁ କୁନା ଭାଇ ଏଠି ରହିଲେନି। ଆମେ ଯେତେ କହିଲୁ ସେ କିଛି ବି ଶୁଣିଲେନି। ବହୁତ ରାଗି ଯାଇଛନ୍ତି ସେ।
ଦେଖ କସ୍ତୁରୀ, ମୁଁ ମାନୁଛି ସୁବ୍ରତ ଭାଇ ଯାହା କରିଛନ୍ତି ଭୁଲ କରିଛନ୍ତି, କିନ୍ତୁ କୁନା ଭାଇ ଯେଉଁ କାମ କଲେ ସେଟା ଆଦୌ ଠିକ୍ କଲେନି। ଏମିତି କ'ଣ କାହାକୁ ମାରନ୍ତି? ତମେ ବିଶ୍ୱାସ କର, ସୁବ୍ରତ ଭାଇ ଏପର୍ଯ୍ୟନ୍ତ ଉଠି ପାରୁନାହାନ୍ତି, ଠିକ୍ସେ ଚାଲି ବି ପାରୁନାହାନ୍ତି।
କୁନା ଭାଇ ରାଗିଲେ କିଛି ବୁଝନ୍ତିନି, ସେ ପୁରା ପାଗଳ ହେଇଯାଆନ୍ତି।
ପାଗଳ ହେଇଯାଆନ୍ତି ମାନେ କ'ଣ? ଗୋଟେ ଲୋକକୁ ଏମିତି ମାରିବ? ସୂର୍ଯ୍ୟ ଭାଇ ଆଉ ପୂରବୀ ଭାଉଜ କୁନା ଭାଇଙ୍କ ଉପରେ ବହୁତ ଜୋରରେ ରାଗିକି ଅଛନ୍ତି। ଆଉ ସୂର୍ଯ୍ୟ ଭାଇ ତ ମୋତେ ନିଜେ କହିଲେ, ମୁଁ ଯଦି କସ୍ତୁରୀ ଘରେ ସେ କୁନାକୁ ଦେଖେ ନା, ମୁଁ ମୋ ନିଜକୁ ସମ୍ଭାଳି ପାରିବିନି, ଜାଣିଛ?
ମତେ ଲାଗୁଛି କୁନା ଭାଇ ଏଠିକି ଆଉ କେବେ ବି ଆସିବେନି। ମୁଁ ତାଙ୍କୁ ବହୁତ ବକିଦେଲି, ତାଙ୍କୁ ବହୁତ କଷ୍ଟ ହେଇଛି।
ଛାଡ଼, ଯେଉଁ ଘଟଣା ଘଟି ସାରିଲାଣି ସେ ବିଷୟରେ ଭାବିକି ଆଉ ଲାଭ କ'ଣ? ଆଚ୍ଛା ଶୁଣ କସ୍ତୁରୀ, ତମେ ଜଟ ମାମୁଙ୍କ ବିଷୟରେ ଯାହା ବି ସବୁ ଶୁଣିଲ ସେସବୁ ଘର ଲୋକଙ୍କୁ କିଛି ବି କହିବନି, ନହେଲେ ସେମାନେ ବି ଅଯଥାରେ ଟେନସନ୍ ହେବେ, ଫାଲତୁଟାରେ ଇଆଡ଼ୁ ସିଆଡ଼ୁ ଭାବିବେ, ବୁଝିଲ?
ବାପା ନିମନ୍ତ୍ରଣ ପତ୍ର ଦେବା ପାଇଁ କାଲି ସକାଳେ ତମ ଘରକୁ ଯିବା କଥା, କ'ଣ କରିବେ କେଜାଣି।
ଛାଡ଼, ବହୁତ ଲେଟ୍ ହେଲାଣି, ତମେ ସେ ବିଷୟରେ ଆଉ କିଛି ଚିନ୍ତା କରନି, ଯାଅ ଟିକେ ରେଷ୍ଟ ନେବ, ଶୋଇପଡ଼।
ତମେ ବି ଠିକ୍ରେ ଶୁଅ। ତମେ ନିଜର କେୟାର ନେଉଛ କି ନାହିଁ?
ଉହୁଁ, ଆଉ କେତେ ଦିନ କହୁନ, ମୁଁ ତମ ପାଇଁ ୱେଟ୍ କରୁଛି। ରହିଲି, good night, sweet dreams.
Good night.
ମା।
ଆରେ ଅଙ୍କିତ, କେତେବେଳେ ଆସିଲୁ?
ଏବେ ଆସୁଛି, ସିଧା ନାରାୟଣପୁରରୁ।
ଏତେ ଜଲ୍ଦି ପହଞ୍ଚିଗଲୁ? ଗାଡ଼ି ବହୁତ ସ୍ପିଡରେ ଚଲେଇକି ଆସିଛୁ ନା?
କେତେ ସ୍ପିଡ଼ରେ ଆସୁଥିଲି ମୁଁ ଜାଣିନି, କିନ୍ତୁ ଅନ୍ୟ ସବୁ ଗାଡ଼ି ମୋ ପଛରେ ରହିଯାଉଥିଲେ। ମୁଁ ସେମାନଙ୍କୁ କାଟିକି ଆସୁଥିଲି। ରାସ୍ତା ଛଡ଼ା ମୋତେ ଆଉ କିଛି ଦିଶୁନଥିଲା, ନା ଟ୍ରାଫିକ୍ ଲାଇଟ୍ ନା ସ୍ପିଡୋମିଟର।
ଏତେ ସ୍ପିଡରେ ଆସିବା କ'ଣ ଦରକାର ଥିଲା ବାବା? ଯଦି କିଛି ହେଇଯାଇଥାନ୍ତା?
କ'ଣ ହେଇଥାନ୍ତା? ଧକ୍କା ଯାହା ହବାର ହେଇସାରିଛି। ଯଦି ଜନ୍ମରୁ ଧକ୍କା ହେଇସାରିଛି ଆଉ ମୁଁ ମରିନି, ତାହେଲେ ଏ ଧକ୍କାକୁ ମୋର ଡର କ'ଣ? ଧକ୍କା ହେଲେ ବି ମୁଁ ମରିବିନି। ମୁଁ ଏତେ ତରବର ଏ ଦୁନିଆକୁ ଆସିଲି, ମୋ ମା ମୋ ଧକ୍କା ସମ୍ଭାଳି ପାରିଲାନି, ମୋତେ ମୋ ପରିଚୟ ଦେବାକୁ ଡରିଲା। ବୋଧେ ସେ ଚାହୁଁନଥିଲା ଏତେ ଶୀଘ୍ର ମୁଁ ଏ ଦୁନିଆରେ ପାଦ ରଖେ। ମୋ ମା ବିରକ୍ତ ହେଇ ମୋତେ ରାସ୍ତା କଡ଼ରେ ଫିଙ୍ଗିଦେଲା। ମୋ କଅଁଳ ଦେହ ଯେତେବେଳେ ମାଟି ଉପରେ ପଡ଼ିଥିବ, ମୋ ଛାତିକୁ ଧକ୍କା ଲାଗିନଥିବ, ତଥାପି କିଛି ହେଇନି ମୋର। ପ୍ରତି ମୁହୂର୍ତ୍ତରେ ମରଣ ସାଙ୍ଗେ ଲଢ଼ିକି ମୁଁ ବଞ୍ଚିଲି। ତାପରେ ଅନେକ ଧକ୍କା ଖାଇଛି, ସାଙ୍ଗ ସାଥୀ ସମ୍ପର୍କ, ଆଉ ଶେଷରେ ମୋ ଭାଗ୍ୟ। ସମସ୍ତେ ଧକ୍କା ଦେଇଛନ୍ତି ମୋତେ। ମୋତେ କିଏ କହିଛି ତୁ ଏଠୁ ଚାଲିଯା, କିଏ କହିଛି ତୁ ମରିଯା। ମୋ ଛାତି ଉପରେ ସମସ୍ତେ ଗୋଡ଼ ରଖି ନାଚିଛନ୍ତି, କାରଣ ମୁଁ ଅମର ବର ପାଇକି ଆସିଛି। ମୋତେ ଧକ୍କା କ'ଣ ଡରିବ?
ଅଙ୍କିତ, ତୁ ଏସବୁ କ'ଣ କହୁଛୁ? ହଁ, ଆଜି ହଠାତ୍ ତୋ ମନକୁ ଏସବୁ କଥା କାହିଁକି ଆସୁଛି? ହଁ, କାହିଁକି ଆସୁଛି ତୋ ମନକୁ?
କ'ଣ ହେଲା? ଆପଣ କାହିଁ କାନ୍ଦୁଛନ୍ତି? ମୁଁ ତ ଆପଣଙ୍କୁ କିଛି କହିନି।
ହଁ, କାହିଁ କାନ୍ଦୁଛି? ତୋ ମୁହଁରୁ ତୋ ମା କଥା ଶୁଣିଲି ନା, ସେଇଥିପାଇଁ କାନ୍ଦ ଲାଗିଲା। ବିଚାରୀ ବିଚାରୀ କେମିତି ଏମିତି କାମ କଲା? ଜନ୍ମ ହଉ ହଉ ତତେ ନେଇ ରାସ୍ତା କଡ଼ରେ ଫିଙ୍ଗିଦେଲା। ସେ ମା ନା ରାକ୍ଷସୀ?
ବାସ୍ ବାସ୍, ଆପଣ ଯାହା କହିବେ ମୁଁ ସହିବି, ହେଲେ ମୋ ମାଆକୁ ଆପଣ ରାକ୍ଷସୀ କହିବେନି। 10 ମାସ ମୁଁ ତା ପେଟରେ ରହିଛି, ସେ ମୋତେ ସମ୍ଭାଳିଛି, ତାକୁ କେତେ କଷ୍ଟ ମୁଁ ନ ଦେଇଛି। ମୁଁ ଜନ୍ମ ହେଲା ପରେ ତା କଷ୍ଟ ଆହୁରି ବଢ଼ିଯାଇଥିବ। ହୁଏତ ମୋ ବାପା ତାକୁ କହିଥିବେ, ଏ ଛୁଆକୁ ନେଇକି ଫିଙ୍ଗିଦେ। ବାପର ପରିଚୟ ଦେବାକୁ ସେ ଡରିଥିବେ। ମୋ ମା ଆଉ କ'ଣ କରିବ? ଛାତିରେ ପଥର ରଖି ମୋତେ ଫିଙ୍ଗି ଦେଇ ଭୋ ଭୋ ହେଇ କାନ୍ଦିଥିବ ସେ। ଦିନ ରାତି ମୋତେ ଝୁରିଥିବ, ନିଜକୁ ଦୋଷ ଦେଇଥିବ, ପାପ କରିଛି ବୋଲି ଭାବି ଭାବି ବଞ୍ଚିକି ମରିଯାଇଥିବ ସେ। ତାକୁ ଆପଣ ରାକ୍ଷସୀ କହିବେ?